ଏଇଟା କେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର?
ଏଇଟା ବନ୍ତଳା।
ଗରଦପୁର ବ୍ଲକର ବନ୍ତଳା ପଞ୍ଚାୟତ।
ସରପଞ୍ଚ ବାବୁ କହିଲେ କି ସେ ପିଲାକୁ ଖାଇବାକୁ ଦିଅ ନା।
ସରପଞ୍ଚ ବାବୁ ଏ କଥା କହିଲେ?
ସରପଞ୍ଚ ବାବୁ ଏ କଥା କହିଲେ, ଭିଡ଼ିଓ ବି ଅଛି ତାଙ୍କର। ଏଠି ଆଳୁ ବି ଧୋଉଛନ୍ତି, ଗୋଡ଼ରେ ଘଷିକିନା ଆଳୁ ଧୋଉଛନ୍ତି। ସେ ଲିଙ୍କ ଭିଡ଼ିଓ ବି ଅଛି ଆମ ପାଖରେ।
ମୁଁ ବାଲ୍ଟି ମାଗିଲା ବେଳକୁ କହୁଛନ୍ତି ସେଇ ବାଲ୍ଟି ତୁମେ ଆଡ଼ଜଷ୍ଟ କର।
ବାଲ୍ଟି ଦଉନାହାନ୍ତି, କହୁଛନ୍ତି ସେଇ ବାଲ୍ଟିରେ ଆଡ଼ଜଷ୍ଟ କରିନିଅ।
ନାହିଁ ଆଉ
ଆଡ଼ଜଷ୍ଟ କରିକି ଗାଧଉଛନ୍ତି, ଆଉ କ'ଣ କରିବେ?
ଆମେ କଣ ନେଇଯିବୁ ବାଲ୍ଟି? ବାଲ୍ଟି ତମର ରହିବା କଥା।
ତମର ଏଇଟା ତମ ତ ଆପରେ ତାପରେ ଆଉ ଆସିବେନି।
ନେଇଯାଉଛୁ। ଆମେ କଣ ବାଲ୍ଟି ଘରୁ ନେଇଯିବୁ? କାଲି ଆପଣଙ୍କ ଲୋକ କିଏ ଗଲେ 80 ବାଲ୍ଟି ଆସିଲା।
ଆପଣ କହୁଛନ୍ତି 80ଟା ବାଲ୍ଟି ଆସିଲା କୁଆଡ଼େ?
70 ଲୋକ ତ ହେଲେ 80 ବାଲ୍ଟି ଆସିଲା କୁଆଡ଼େ ଗଲା? ହଁ, କଣ ନା ଆପଣ ଆସନ୍ତୁ ଦେଖିବେ, ଆପଣ ଆସନ୍ତୁ ଦେଖିବେ। ଲାଟ୍ରିନ୍ ତ କମ୍ପଲସରି ରହିବ, ଲାଟ୍ରିନ୍ ତ କମ୍ପଲସରି ରହିବ।
ଏଇପଟର କଥା ମୁଁ ଲାଟ୍ରିନ୍ ନାହିଁ ବା। ଏଇପଟ କଥା କହୁଛି ମୋର। ଦେଖନ୍ତୁ, ମୋର ଚାରି ଜଣ ମିସେସ୍, ମୁଁ ମୋ ଦୁଇଟା ପିଲା, ମୁଁ ଗୋଟିଏ ବାଲ୍ଟି ମତେ ମିଳିଛି। ଆଉ ସେଇଥିରେ ଆମେ ଚାରି ଜଣ ବି ଆଡ଼ଜଷ୍ଟ କରୁଛୁ। ସେ ଉପରେ 11 ଜଣ ଚାରିଟା ବାଲ୍ଟି ମିଳୁଛି।
ଦଉଛନ୍ତି ସେଇଥିରେ।
11-12 ଜଣ ଲୋକରେ ଚାରିଟା ବାଲ୍ଟି ମିଳୁଛି, ସେଇଥିରେ ଆମେ ସବୁ ଆଡ଼ଜଷ୍ଟ କରୁଛୁ। ଆଡ଼ଜଷ୍ଟ ତ ହବ ସେମିତି, ସବୁ ଆଡ଼ଜଷ୍ଟ।
8 ଜଣ ତିନିଟା ବାଲ୍ଟି।
ଆଡ଼ଜଷ୍ଟ ତ ଭାଇ ସବୁ କରିଦେଲେ ସବୁ ଚଳିଯିବ, ଆଡ଼ଜଷ୍ଟ କରିବା କିଛି କଥା ନାହିଁ। ତାପରେ ଗୋଟିଏ ବାଲ୍ଟି ବିଶେଷ ଗାଧେଇଲା ପରେ ଆମକୁ ଦେବେ, ଆମେ ପୁଣି ବାପ ପୁଅ ତିନି ଜଣ ଗାଧଉଛୁ। ଆଡ଼ଜଷ୍ଟ ତ ଭାଇ କରୁଛୁ, ଆଉ କରିବାନି କ'ଣ କରିବା ପୁଣି ଆଡ଼ଜଷ୍ଟ? ଆମେ କୋଉ ମିଛରେ କହୁଛୁ ଆପଣଙ୍କୁ ନା ଆପଣ ଭାଇ ଆମ ଘରଟା କ'ଣ ବାହାରେ, ଆମେ ଆପଣଙ୍କ ନାଁ ମିଛରେ କହୁଛୁ ଭାଇ? ପଢ଼ା ପଢ଼ୁଛି ରାତି ପାଇଲେ ରାତି ପାଇଲେ ତମ ଘର ତମେ ବଦଳ, ଆମ ଘର କୁଣ୍ଡିଲ, ଆମେ କୋଉ ବାହାର ଲୋକ ନୁହଁ। ନା ସେ କହୁছে ଭାଇ, ଆମେ ପଢ଼ା ପଢ଼ୁଛି ଭାଇ ହିସାବରେ, ଆମ ବଡ଼ ଭାଇ ହୁଅ, ସାନ ଭାଇ ହୁଅ, ଆମେ ସେଇ ହିସାବରେ ତମକୁ କହୁଛୁ।
ଆମର ଏଠି ଦେଖନ୍ତୁ, କୌଣସି ସୁବିଧା ଆମକୁ ଏଠୁ ମିଳୁନାହିଁ। ଆମ ବାଥରୁମରେ ଗୋଟେ ବାଲ୍ଟି କି ମଗ କୌଣସି ସୁବିଧା ନାହିଁ। ଖାଇବା ଏଠି ଆମକୁ ଲେଟ୍ରେ ଦିଆଯାଉଛି, ତା ଟାଇମ୍ ଟେବୁଲ୍ କିଛି ନାହିଁ। ଆଉ ଖାଇବା ଯାଉଛି ଖାଲି ଡାଲି ଭାତ। କହିଲା ବେଳକୁ ନାହିଁ, ଏଇଟା ଆମର ଏଠି ଚାଲିଛି, ଅଲଗା ଜିନିଷ ନାହିଁ, ଏଇଭଳିଆ ସବୁ ଚାଲିଛି। ଆଉ ଆମ ରୁମ୍ରେ ପିଲା ଅଛନ୍ତି, ତାଙ୍କୁ କିଟ୍ସର କୌଣସି ଜିନିଷ ମିଳିନାହିଁ। ଯେଉଁ ବାଲ୍ଟି ଖାଇବା କଥା, ବାଲ୍ଟି ମଗ, ସେମାନଙ୍କୁ କୌଣସି ସୁବିଧା ନାହିଁ। ସେମାନେ ସଂଘ ସଂସଦ କେମିତି ରଖିବେ?
ଆଉ କ'ଣ ଅସୁବିଧା ଅଛି?
ଏଇଭଳିଆ ଲିଷ୍ଟରେ ଯାହା ଅଛି ସେଇଟା ଦେଉନାହାନ୍ତି। କହିଲା ବେଳକୁ କହୁଛନ୍ତି ଏ ସୁବିଧାଟା ରୋଷେଇ କରି ଦିଆଯାଉଛି, କିନ୍ତୁ ଅନ୍ୟ ଜାଗାରେ ପାର୍ସଲ ହେଉଛି, ବାହାରୁ ଯାହା ଦେଲେ ସେଇଆ ଖାଉଛନ୍ତି, ତୁମେ କାହିଁ ଏତେ କମ୍ପ୍ଲେନ୍ କରୁଛ? ତୁମକୁ ଏଠି ଯାହା ଲେଖା ହେଇଛି ଲେଖା ନାହିଁ, ଆମର ଭିତରେ କ'ଣ ଯିବା, ତୁମେ ଖାଇଲେ ଖାଦ୍ୟ ଦେଲେ ଗଲା, ଏଇଭଳିଆ ସବୁ କହୁଛନ୍ତି ଆଉ।
କୌଣସି ଅଧିକାରୀ ତଦନ୍ତ କରିବାକୁ ଆସିନାହାନ୍ତି?
ଆସିଥିଲେ କାଲି, ସେ କ'ଣ କେଇ ଜଣ ଫ୍ୟାମିଲି ବାଲାଙ୍କୁ ଡାକିକିରି କେଇ ଜଣଙ୍କୁ ଚେକିଂ କରିଥିଲେ, ବାକି ଆଉ କାହାକୁ ଚେକ୍ କରିନାହାନ୍ତି।
ହଉ ହଉ, ଠିକ୍ ଅଛି।
ଏଇଟା ହେଉଛି ଗରଦପୁର ବ୍ଲକର ବନ୍ତଳା ପଞ୍ଚାୟତ, ବନ୍ତଳା ପଞ୍ଚାୟତର ବନ୍ତଳା ସ୍କୁଲ।
କହିଲା ପାଣିରେ ଗୋଳେଇ ପିଅ, କ୍ଷୀର ଫିର ମିଳିବନି, ଏମିତି କହିଲେ ମତେ। ପୁଣି କହୁଛି କେହି କିଛି କହୁନି, ତୁମେ ଯୁକ୍ତି କରୁଛ। ମତେ କହିଲେ କେହି କିଛି କହୁନି, ତୁମେ ବେଶୀ ଯୁକ୍ତି କରୁଛ, ଏମିତି ଧମକେଇଲେ ମତେ।
ଦବାଟା ଆଜ୍ଞା ବଡ଼ କଥା ନୁହଁ, ଦବାଟା ବଡ଼ କଥା ନୁହଁ, ଦବାଟା ବଡ଼ କଥା ନୁହଁ।
ମାନେ କେତେ ଧ୍ୟାନ ଦଉଛନ୍ତି 9 ମାସ ଯାକେ ଡେଲିଭରି ନ ହେଇଛି ନା ନାଇଁ? କେବେ ହବ, କେବେ ହବ?
4 ଦିନ ହେଲା, 4 ଦିନ ହେଲା ଆସିଲ, 4 ଦିନ ହେଲା ଆସିଲ, ତାକୁ 10 ଥର କମ୍ପ୍ଲେନ କଲୁ, ଆଉ କେତେ ଥର କମ୍ପ୍ଲେନ କଲୁ?
ହେଇଗଲା।
ମ୍ୟାଡ଼ାମ, 10 ଥର ହେଇଗଲା, କିଛି ଫାଇଦା ନାହିଁ।
କ୍ଷୀର ମାଗିଲେ କହୁଛି
ଖାଇବା ପାଇଁ ଲିଷ୍ଟ ମରା ହେଇଛି, ଖାଇବା ଦଉଛନ୍ତି, ଆକୁ ତାକୁ ଯାହା ମନ କରୁଛନ୍ତି ବନେଇକି ଦେଇ ଦଉଛନ୍ତି। ହଁ, ଲିଷ୍ଟ କାଇଁ ମାରିଛନ୍ତି? କୋଉଥିପାଇଁ ଲିଷ୍ଟ ମାରିଛନ୍ତି କୋଉଥିପାଇଁ?
ଆଉ କହୁଛି ପାଣିରେ ଗୋଳେଇକି ପିଅ, କ୍ଷୀର ଦଉନି। ପ୍ରଥମ ଦିନେ ଛୋଟ ଗୋଟେ ତାଟିଆରେ ଦେଲେ, ଏତେ ଅଧ ଲିଟର କ୍ଷୀର ଏତିକି ତାଟିଆରେ ପୁରିଯାଏ।
ବାବୁ, ତମର କ'ଣ ଆଜି ଅସୁବିଧା ହେଲା? ଏ ଆଗକୁ ଆସିବା ଟିକେ, ମୁଁ କହୁଛି ଥରେ ସେ କହିଥିଲା। ତମର ଆଜି କ'ଣ ଅସୁବିଧା ହେଲା?
ଅସୁବିଧା କ'ଣ ଯେ, ପ୍ରଥମ କଥା ହେଉଛି ଆମର ଯେଉଁ ରୁଟିନ୍ ଯେଉଁ ଲଗେଇଛନ୍ତି ଖାଇବାର, ଯେଉଁ ମେନୁଟା ହେଉଛି ଯେଉଁ ତା'ର ଡେଟ୍ ବାଇ ଡେଟ୍ ସବୁ ଖାଇବାର ଡାଇଟିଂ ସବୁ ପ୍ଲାନ୍ ଲେଖା ହେଇଛି, ସେଇ ହିସାବରେ ଖାଇବାକୁ ଦିଆଯାଉନି ପ୍ରଥମ କଥା। ଦୁଇରେ ବହୁତ ମିସବ୍ୟବହାର କରୁଛନ୍ତି। ଦୁଇରେ ସାନିଟାଇଜର୍ ଭଲ ମନ୍ଦ କିଛି ନାହିଁ। ତାପରେ ସେକେଣ୍ଡ ଟାଇମ୍ ବାଲ୍ଟି, ଯେତିକି ଆମେ ପବ୍ଲିକ୍ ଅଛୁ, ଯେତିକି ଲୋକ ଅଛୁ, ସମସ୍ତଙ୍କୁ ବାଲ୍ଟି ମିଳୁନାହିଁ। ବାଲ୍ଟି କଥା କହିଲେ କହୁଛନ୍ତି ବାଲ୍ଟି ନାହିଁ। ତାପରେ ଏଠି ଡ୍ରିଙ୍କ କରିକିନି ନିଜ ନିଜ କହିଲା ଭଳିଆ କାମ ଚଲାଉଛନ୍ତି। ଆଜି ସେମିତି ଆଜି ଥିଲା କ'ଣ ନା ଭାତ, ଡାଲି, ମିକ୍ସ ତରକାରୀ ଆଉ ଖଟା, ଠିକ୍ ଅଛି। କିନ୍ତୁ ମିଳିଲା, ପଚାରିବାରୁ ମିଳିଲା ଭାତ, ଡାଲି, ଖଟା। କହିବାରୁ କହିଲେ ଖାଇଲେ ଖାଅ, ନହେଲେ ପଳାଅ।
ଠିକ୍ ଅଛି।
ଆଜି ସମସ୍ତମାନଙ୍କ ପାଇଁ ମୁଁ କହିଛି ପ୍ରଥମ କଥା। ସେକେଣ୍ଡରେ ଆପଣମାନେ ବିଚାର କରିବେ ଆଉ ପବ୍ଲିକ୍ ଯିଏ ଦେଖୁଛନ୍ତି ଜନତା, ସିଏ ତାର ବିଚାର କରିବେ।
ତମେ ବି ଉପାସ ରହିଛ?
ଆପଣ ଖାଇନାହାନ୍ତି ଆଜି?
ହଁ, ମୁଁ ଖାଇନି, ଚଳିବ, କିଛି ନାହିଁ। କିନ୍ତୁ ଗୋଟେ କଥା କ'ଣ, ଏଇଟା ନ୍ୟାୟ କରିବ ଆମର ପବ୍ଲିକ୍, ନ୍ୟାୟ କରିବ, ଏଇଟା ବିଚାର କରିବ କ'ଣ କେମିତି ଲୋକଙ୍କୁ ସହାୟତା ମିଳୁଛି ଆଉ ଦିଆଯାଉଛି କେମିତି। ଆଉ ଏ ଯେଉଁ ଆମର ଯେଉଁ ମ୍ୟାମ୍ ରହୁଛନ୍ତି, ତାଙ୍କର ବି ଛୋଟ ଛୋଟ ପିଲା, 6 ମାସ 1.5 ବର୍ଷର ପିଲା ବି, ତାଙ୍କୁ ବି ଠିକ୍ ସମୟରେ କ୍ଷୀର କତୁରୁ ଆରମ୍ଭ କରି କୌଣସି ସହାୟତା ମିଳୁନି। ଆପଣ କିଛି କୁହନ୍ତୁ, ଯେଉଁ କ'ଣ କେମିତି 3-4 ଦିନ ହେଇଗଲାଣି ଆମେ ମଣ୍ଡିରେ ଆସିକି ରହିଛୁ, କ'ଣ କେମିତି ସିଷ୍ଟମରେ ଦେଉଛନ୍ତି ଆପଣ ଖାଇବା ପିଇବା?
ଟିକେ ଜୋରେ କୁହ।
କ୍ଷୀର ଦିଆ ହଉନି। ଆଉ ହର୍ଲିକ୍ସ ଦେଲେ, ହର୍ଲିକ୍ସ ଦେଲେ, ପ୍ରଥମ ଦିନ କ୍ଷୀର ଦେଲେ। ଏତିକି ଏତିକି ତାଟିଆରେ କ୍ଷୀର ଦେଲେ, ଅଧ ଲିଟର କ୍ଷୀର ତ ଲେଖା ହେଇଛି, ଆଉ 500 କିଲୋ ଯୋଉ ହର୍ଲିକ୍ସ ଲେଖା ହେଇଛି। ଦେଲେନି। ପ୍ରଥମ କ୍ଷୀର ଦେଲେ ପ୍ରଥମ ଦିନ, କହିଲାରୁ 2-3 ଥର କହିଲାରୁ ହର୍ଲିକ୍ସ ଆଣିଲେ, ହର୍ଲିକ୍ସ ଦେଲେ ଗୋଟେ, ଆଉ ଗୋଟେ କେଜିକିଆ ହର୍ଲିକ୍ସ ଆଣି ଅଧେ ଢାଳିକିରି ହାତ ପୁରେଇକିରି ଗୋଳେଇଲେ। ମୁଁ ମନା କଲି, ମୁଁ ପୁଅକୁ ପିଏଇବିନି।
ହୁଁ ହୁଁ
ଏମାନେ କହିଲେ ଏଇଟା ନେଇଯାଅ, ତିନି ଜଣଙ୍କୁ ବାଣ୍ଟିକି ଦେଇଦିଅ।
ଗୋଟେ ହର୍ଲିକ୍ସ ତିନି ଜଣ ବାଣ୍ଟିକି ନେବା ପାଇଁ କହିଲେ।
ହର୍ଲିକ୍ସ ତିନି ଜଣଙ୍କୁ ବାଣ୍ଟି ଦିଅ। ତ ଏମାନେ କହିଲେ ତମେ କ୍ୱାରେଣ୍ଟାଇନ୍, ମୁଁ କ୍ୱାରେଣ୍ଟାଇନ୍, ମୁଁ କାହିଁକି ତୁମ ଛୁଆ, ମୁଁ ଛୁଆକୁ ଖୁଆଇବି?
ହଁ। ହଁ, ଠିକ କଥା ନା, ଗୋଟେ କେହି କାହାକୁ ତ ଛୁଇଁବେନି ନା।
ହଁ, କେହି କାହାକୁ ଛୁଇଁବେନି। ତ ସରପଞ୍ଚକୁ କହିଲେ, ସେ ଯେଠି ଖାଇବା ଦଉଛନ୍ତି ସେମାନଙ୍କୁ କହିଲେ, ସେମାନେ କାଲି ଆଣିକି ଦେଲେ। ଆଉ ପରଦିନ ତାଙ୍କୁ ଝିଅକୁ କ୍ଷୀର ଦେଲେ। ଆଉ ଆମେ ଯାଇଛୁ 2 ଜଣ, ଆମକୁ କହିଲେ, ମୋତେ କହିଲେ କି ହର୍ଲିକ୍ସ ଦିଆହେଇଛି ନା, ଆଉ କ'ଣ ଦରକାର?
ଜଣକୁ କ୍ଷୀର ଦେଲେ, ଜଣକୁ କ୍ଷୀର ଦେଲେ, ଆଉ କହିଲା ବେଳକୁ କହିଲେ ତମକୁ ଦିଆହେଇଛି ହର୍ଲିକ୍ସ, କ୍ଷୀର ଦିଆଯିବ ନାହିଁ।
ଝିଅକୁ ଦିଆହେଲେ। ମୁଁ ପଚାରିଲାରୁ ମୁଁ ଯାଇଛି, ତାଙ୍କ ସ୍ୱାମୀ ଆମକୁ କହିଲେ କ୍ଷୀର ଦଉଛି, ଚାଲ ଆଣିବ କ୍ଷୀର। ତାଙ୍କ ସ୍ୱାମୀ ନେଇକି ଆସିଲେ ତାଙ୍କ ଝିଅ ପାଇଁ। ଆମେ 2 ଜଣ ଯାଇଛୁ, ମୁଁ ଆଗେ ଯାଇଛି, ସେ ମୋ ପଛରେ ଥିଲା।
ହୁଁ ହୁଁ
ତ ମୁଁ କହିଲି, ମୁଁ କହୁଛି କ'ଣ ଅସୁବିଧା କ'ଣ? ମୁଁ କହିଲି କ୍ଷୀର ଦିଆହେଉଛି କ'ଣ ତ ହର୍ଲିକ୍ସ ଦିଆ ହେଲା ନା ତୁମକୁ, ଆଉ କ'ଣ ଅସୁବିଧା? ସରପଞ୍ଚ ବାବୁ ନିଜେ କହିଲେ। ତ ମୁଁ କହିଲି ହର୍ଲିକ୍ସଟା ପିଇବେ କେମିତି?
ପାଣିରେ ଯୋଉ ହର୍ଲିକ୍ସଟା କ'ଣ କହୁଥିଲେ?
କହିଲେ ପାଣିରେ ଗୋଳେଇକିରି ପିଇ ଦିଅ।
ପାଣିରେ ଗୋଳେଇ ପିଅ ହର୍ଲିକ୍ସଟା।
ହଁ ହଁ
ତ ଏ କଥା କହିଲେ। ଆଉ କାଲି ପରଦିନଠୁ ଆଉ ଆମ ପିଲାକୁ କ୍ଷୀର ଦିଆହେଇନି।
3 ଦିନ ହେଲା ହିଁ ଦେଇନାହାନ୍ତି ଆଉ?
ଦେଇନାହାନ୍ତି।
ଏ ପିଲାକୁ ବି କ୍ଷୀର ଦିଆହେଇନି?
ନା, ତୁମ କହୁନା।
ତମକୁ କ୍ଷୀର ଦେଇଥିଲେ?
ନାଇଁ।
ହର୍ଲିକ୍ସ?
ହଁ, ହର୍ଲିକ୍ସ ଦେଇଛନ୍ତି।
ଗୋଟେ ହର୍ଲିକ୍ସ ଦେଇଥିଲେ, ଆଉ କ୍ଷୀର ଦେଇନାହାନ୍ତି?
କ୍ଷୀର ଦେଇନାହାନ୍ତି।
ଜମା ଦେଇନାହାନ୍ତି କ୍ଷୀର?
ନା।
କ୍ଷୀର ପ୍ରଥମ ଦିନ ଦେଇଥିଲେ ଟିକେ ଟିକେ।
ପ୍ରଥମ ଦିନ ଦେଇଥିଲେ ସେତିକି, ଆଉ ଦେଇନାହାନ୍ତି?
ନାଇଁ, ଆଉ ଦେଇନାହାନ୍ତି।
ଆଜି ଆସି 4 ଦିନ ହେଇଗଲା।
ହଁ।
3 ଦିନ ହେଲାଣି, ଆଉ ଦେଖା ନାହିଁ।
ନାଇଁ।
ତମର କ'ଣ ଦେଇଥିଲେ?
ପ୍ରଥମ ଦିନ କ୍ଷୀର ଦେଇଥିଲେ, କାଲି ହର୍ଲିକ୍ସ ଦେଇଥିଲେ, ଆଉ ଦେଇନାହାନ୍ତି। କାଲି ମୁଁ କମ୍ପ୍ଲେନ୍ କରିବାକୁ ଗଲା, ମୋ ଝିଅକୁ ମୋ ଝିଅକୁ ଭୋକ ହେଲା, ମୁଁ କମ୍ପ୍ଲେନ୍ କରିବାକୁ ଗଲା ବେଳକୁ ସରପଞ୍ଚ ନିଜେ ଥିଲେ।
ଟିକେ ଜୋର।
ଥିଲେ, ସେ କହିଲେ କି କ'ଣ ଦରକାର ମା? ମୁଁ କହିଲି ମୋ ଝିଅକୁ ଭୋକ ହେଲାନି, ଖାଇବ ବୋଲି ନା ବିସ୍କୁଟ୍ ନେବ? ମୁଁ କହିଲି ଖାଲି ବିସ୍କୁଟ୍ ମୋ ଝିଅ ଖାଇବନି। ସେଠୁ କହିଲେ କ୍ଷୀର ଦରକାର। ମୁଁ କହିଲି ଠିକ୍ ଅଛି, କ୍ଷୀର ବିସ୍କୁଟ୍ ଦିଅ। ମୋ ସ୍ୱାମୀ ବି ଯାଇଥିଲେ, ମୁଁ ତାଙ୍କୁ କହିଲି ତାଙ୍କ 2 ଜଣଙ୍କୁ ଡାକିବ, ସେ ଆସିକି ନେବେ ତାଙ୍କ ଛୁଆ ପାଇଁ କ୍ଷୀର। ତ ଏମାନେ ଗଲେ, ଏମାନଙ୍କୁ ମନା କଲେ, ମୋତେ ଗୋଟେ ଗ୍ଲାସ୍ କ୍ଷୀର ଦେଇଥିଲେ।
ତମକୁ ଗୋଟେ ଗ୍ଲାସ୍ ଦେଇଥିଲେ, ଏ 2 ଜଣଙ୍କୁ ମନା କଲେ।
ଠିକ୍ ଅଛି।
ସେ ବି ପ୍ରେଗନେଣ୍ଟ ଅଛନ୍ତି ନା?
ହୁଁ।
ଯୋଉ ଲେଡ଼ିଜ୍ ଅଛନ୍ତି, ସବୁ କ'ଣ ଗୋଟେ ହଲିକ୍ସ ଦିଆଯାଇଥିଲା?
ଗୋଟେ ଗୋଟେ।
ଗୋଟେ ଦିଆଯାଇଥିଲା, କାଲି ଆଣି ଆଉ
ପ୍ରଥମ ଦିନ, ସେକେଣ୍ଡ ଦିନ ଗୋଟେ ହର୍ଲିକ୍ସ ଦିଆଯାଇଥିଲା, କେଜିକିଆ ହର୍ଲିକ୍ସ।
କେଜିକିଆରେ ତିନି ଜଣ ଖାଇବା ପାଇଁ କହିଥିଲେ। ଭାଇମାନେ ଦେଖନ୍ତୁ, ମାନେ ଏଇଭଳିଆ ପରିସ୍ଥିତି। କେତେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ମାନେ ତାଙ୍କ ସାଙ୍ଗରେ ବି କହିଲା ଭଳିଆ ଅନ୍ୟାୟ ମାନେ ଏଭଳିଆ ହେଉଛି। ମାନେ ଯେଉଁ ପିଲା କହିଲା ଭଳିଆ କିଛି ଜାଣିନି ଦେଶ ଦୁନିଆ ବିଷୟରେ, ତା ସାଙ୍ଗରେ ଏଇଭଳିଆ ହେଉଛି। ମାନେ କେଉଁ ପିଲା ଲାକ୍ଟୋଜେନ୍ ସେରେଲାକ୍ସ ଖାଇବା ଜାଗାରେ ତାକୁ ମାନେ ପାଣିରେ ବି କହିଲା ଭଳିଆ କହୁଛନ୍ତି କି
ହର୍ଲିକ୍ସ ପାଣିରେ ଗୋଳେଇ ପିଅ।
ତାପରେ ତିନି ଜଣ ଫ୍ୟାମିଲିକି ଗୋଟେ ହର୍ଲିକ୍ସ ଦିଆଯାଉଛି, ତା ଦେହରୁ ଭାଗ ବାଣ୍ଟ କରାଯାଉଛି। ଆ ଦେହରେ କରୋନା ପଜିଟିଭ ପାଇଁ ଆମକୁ କହିଲା ଭଳିଆ ସିଷ୍ଟମରେ ରଖାଯାଉଛି କି ମାସ୍କ ଦିଅ, ଗ୍ଲୋଭ୍ ଦିଅ।
ଗ୍ଲୋଭ୍ସ ଦଉନାହାନ୍ତି।
ବିଚାର ଏବେ ଆପଣ କରିବେ। ଦେଖନ୍ତୁ, ଏସବୁ ବସିଛନ୍ତି ଏମିତି, ତାଙ୍କର ବହୁତ ପ୍ରକାର ଡିଫେକ୍ଟ ଅଛି। କାହାକୁ ବାଲ୍ଟି ମିଳିନି, କେହି ଖାଇବାକୁ ଠିକ୍ସେ ପାଉନାହାନ୍ତି। କାହାକୁ ଖାଇବାକୁ ଦେଲା ବେଳକୁ କହୁଛନ୍ତି ପଳାଅ ଯେ ଯାହା ଯାହା ବାଟରେ।
ଆଉ ଭାଇ, କାହାର କିଛି କହିବାର ଅଛି? କାହାର କିଛି ଅସୁବିଧା ଅଛି? ଆଉ କାହାର କିଛି ଅସୁବିଧା ଅଛି ତ କୁହନ୍ତୁ।
4 ଦିନ ଭିତରେ ସାନିଟାଇଜର କେତେ ଥର ୟୁଜ୍ କରିଛନ୍ତି ସ୍କୁଲ ଭିତରେ, ଆପଣମାନେ କୁହନ୍ତୁ।
ତମର ଭାଇ କ'ଣ କହୁଥିଲ, ବାଲ୍ଟି ଫାଲ୍ଟି ନାହିଁ ବା?
କହିଲା ବେଳକୁ କହୁଛି ସେଇ ବାଲ୍ଟି ଆଡଜଷ୍ଟ
ଜୋରେ କୁହ, ଜୋରେ।
ମୁଁ ବାଲ୍ଟି ମାଗିଲା ବେଳକୁ କହୁଛନ୍ତି ସେଇ ବାଲ୍ଟି ତୁମେ ଆଡଜଷ୍ଟ କର।
ବାଲ୍ଟି ଦଉନାହାନ୍ତି, କହୁଛନ୍ତି ସେଇ ବାଲ୍ଟିରେ ଆଡଜଷ୍ଟ କରିନିଅ।
ପ୍ରଥମ ଦିନ, ସେକେଣ୍ଡ ଦିନ ଗୋଟେ ହର୍ଲିକ୍ସ ଦିଆଯାଇଥିଲା, କେଜିକିଆ ହର୍ଲିକ୍ସ।
କେଜିକିଆରେ ତିନି ଜଣ ଖାଇବା ପାଇଁ କହିଥିଲେ। ଭାଇମାନେ ଦେଖନ୍ତୁ, ମାନେ ଏଇଭଳିଆ ପରିସ୍ଥିତି। କେତେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ମାନେ ତାଙ୍କ ସାଙ୍ଗରେ ବି କହିଲା ଭଳିଆ ଅନ୍ୟାୟ ମାନେ ଏଭଳିଆ ହେଉଛି। ମାନେ ଯେଉଁ ପିଲା କହିଲା ଭଳିଆ କିଛି ଜାଣିନି ଦେଶ ଦୁନିଆ ବିଷୟରେ।
ତେବେ ଏ ଘଟଣା ନେଇ ବିଡିଓଙ୍କ ପ୍ରତିକ୍ରିୟା ଯୋଗାଯୋଗ କରିଥିଲୁ, ହେଲେ ଅଭିଯୋଗ ସେ ପାଇଛନ୍ତି ଏବଂ ଏହାର ସମାଧାନ ପାଇଁ ସେ ଚେଷ୍ଟା କରିବା କଥା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ ମଧ୍ୟ କରିଛନ୍ତି। ମାତ୍ର ପ୍ରଶ୍ନ ଉଠୁଛି, ସରକାରଙ୍କର ଗାଇଡଲାଇନକୁ ବେଖାତିର କରି 4-5 ଜଣରେ ଗୋଟିଏ ବାଲ୍ଟି ଦେବା, ଖାଦ୍ୟପେୟ ବାବଦରେ ଅଭିଯୋଗ କଲେ ଅନ୍ତେବାସୀକୁ ଖରାପ ବ୍ୟବହାର ପ୍ରଦର୍ଶନ କରିବା ଭଳି ସଙ୍ଗୀନ ଅଭିଯୋଗ ବିରୋଧରେ ବ୍ଲକ ପ୍ରଶାସନ କ'ଣ ତଦନ୍ତ କରିଛି ଓ କ'ଣ ପଦକ୍ଷେପ ଗ୍ରହଣ କରିଛି? ଯଦି ତଦନ୍ତ କରାଯାଇ ନାହିଁ, ତେବେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କର ହସ୍ତକ୍ଷେପ ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।